ନମସ୍ତେ, ଜୟ ଜଗନ୍ନାଥ।
ନମସ୍ତେ, ଜୟ ଜଗନ୍ନାଥ।
ହେଉଛି ହ୍ୱାଇଟ୍ ଇଣ୍ଡିଆର, ରେଡ୍ ହେଉଛି ନେପାଳର, ଦେଖୁଥିବେ। ନମସ୍କାର, ଜୟ ଜଗନ୍ନାଥ। ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ନେପାଳ, ଯେଉଁଟାକି ଧନଗଡ଼ି ଚୌରାହା। ଆମର ଗାଡ଼ି ନେଇକି ଆସୁଛୁ ଓଡ଼ିଶାରୁ ନେପାଳ। ଦେଖୁଥିବେ, ଏଇଠୁ ପ୍ରାୟ 2200 କିଲୋମିଟର ଆମକୁ ଲାଗିଲା ପହଞ୍ଚିବା ଲାଗି। ତ ଏଇଠୁ ଆମେ ପୁଣି ଯିବୁ ଉତ୍ତରାଖଣ୍ଡ, ସେଇଠୁ ଯିବୁ କେଦାରନାଥ। ଏଇଟା ଆମେ ଆଗକୁ ବଢ଼ିବୁ, ଆଗରେ କେଉଁ ହୋଟେଲ ଫୋଟେଲ ଦେଖି ରହିବୁ। ଏଇଟା ଦେଖୁଥିବେ ଭ୍ୟୁ, ନାଇଟ୍ ଭ୍ୟୁ ଏଠି, ଯେଉଁଟାକି 7ଟା ବେଳୁ ଦୋକାନ ଗୁଡ଼ାକ ବନ୍ଦ ହେଇଯାଉଛି। ସବୁ ଦୋକାନ ଖୋଲା ଥିଲା, ଆମେ ହେଲା ପରେ ଦୋକାନ ବନ୍ଦ ହେଇଯାଇଛି। ତ କିଛି ଖାଇକି ବାହାରିବା ଆଗକୁ। ତ ଦେଖୁଥିବେ, ଭାଇ ଜଣ ଅଛି, ପଚାରିଦେବା ଭାଇ। भाई, यहाँ पास कोई होटल फोटल है रहने के लिए?
रहने के लिए?
होटल।
होटल?
हाँ।
यहाँ पे ब्लू स्टार होटल।
Blue star?
हाँ।
हाँ, ठीक है, धन्यवाद।
ଫାଷ୍ଟ ପେଟ୍ରୋଲ ପମ୍ପ ପଚାରିଦେବା ଆମେ। ତ ଫ୍ରେଣ୍ଡ, ଦେଖିପାରୁଥିବେ, ଇଏ ହେଉଛି ନେପାଳ ରୋଡ଼ର କିଛି ଦୃଶ୍ୟ। ଲାଇଟ୍ ଫାଇଟ୍ ଲାଗିଛି। ଏଣ୍ଟ୍ରି କରୁଛୁ ଚୌରାହ ଧନବାଡ଼ି। ଏ ଏରିଆ ନାଁ ହେଉଛି ଧନବାଡ଼ି। ଦେଖିପାରୁଥିବେ, ଲାଇଟିଂ ଅଛି। ଏବେ ବର୍ତ୍ତମାନ ଖୋଜା ଚାଲିଛି ଆମର petrol pump. Nearest petrol pump କେଉଁଠି ବି ହେବ, ଆମେ ସେଠି ରହିବୁ, ପଚାରିବୁ। ଯଦି ପରମିସନ୍ ଦେବେ ଭଲ କଥା, ନହେଲେ ହୋଟେଲ ରହିବାକୁ ପଡ଼ିବ। ଆଉ ଇଏ ଦେଖନ୍ତୁ, କିଛି ଏଠି ଟାଉନରେ ଯାଉଛି। ନେପାଳ ଏରିଆ ତ ପୁରା ଗାଉଁଲି ଏରିଆ, ନେଟୱାର୍କ ବି ସୁବିଧା ନାହିଁ।
ଆଜି ହୋଟେଲରେ ପଚାରିଲୁ, ସବୁ ନନଭେଜ୍ ମିଳୁଛି। ଏଠୁ କଦଳୀ ଆଉ ବିସ୍କେଟ୍ ଟିକେ ଧରି ଖାଇଦେବୁ ରାତିରେ। ତାର କାଲି କ'ଣ ହେଉଛି ଦେଖିବା। ଏଠି ସବୁ ନନଭେଜ୍ ମିଳିଲା, ଭେଜ୍ ମିଳିଲାନି, ତ କିଛି ଖାଇପାରିଲୁନୁ। କଦଳୀ ଫଦଳୀ ନେଇ ଖାଇଦେବୁ, ଦେଖୁଥିବେ। ତ ଏଇଟା ଭାଇ, ଏଇଠି ସବୁ ଭେଜ୍ ମିଳୁନି, ନନଭେଜ୍। ତ ଟିକେ କିଛି ବି ଖାଇକି ଯିବା ହାରି, ଆଉ ନ ମିଳିଲେ ନାହିଁ। କ'ଣ କହୁଛି?
30 ଟଙ୍କା।
ପାଣି ବୋଟଲ 30 ଟଙ୍କା। ତ ଏଠି ନେପାଳରେ ପାଣି ବୋଟଲ ଗୋଟେ 30 ଟଙ୍କା, କଦଳୀ ଡଜନ 60 ଟଙ୍କା, ଆପଲ୍ 200, ଏଇ ସରି, କଦଳୀ ଡଜନ 90 ଟଙ୍କା। ଆମର ଦେଖୁଥିବେ, ଓରା ହେଉଛି ହ୍ୱାଇଟ୍ ଇଣ୍ଡିଆର, ରେଡ଼୍ ହେଉଛି ନେପାଳର, ଦେଖୁଥିବେ।
ପ୍ରାଇସ୍ ହେଉଛି 30 ଟଙ୍କା।
ତ ଏବେ ଆମେ ରାତିରେ ଅଛୁ। ରାତିରେ ତ କିଛି ବୁଲି ହେବନି, କାଲି ସକାଳୁ ଯାହା ବୁଲିବା। ଫ୍ରି ୱାଇଫାଇ ଜୋନ୍, ୱାଇଫାଇ ଲଗେଇ ଦିଅ। ଏଇଠି ଦେଖୁନ, ଫ୍ରି ୱାଇଫାଇ। ୱାଇଫାଇ ଫ୍ରି मिल रहा है कि ୱାଇଫାଇ? ତ ଭାଇ ଆମକୁ ଟିକେ ୱାଇଫାଇ ଦେବେ ବୋଲି କହିଲେ। ତ ଏବେ ଆମେ କିଛି ବସିକି ଏଠି ଖାଇଦେବା, ତାପରେ ବାହାରିବା। ହୋଟେଲରେ ବସିଛୁ, ବିସ୍କେଟ୍ ଆଣିଥିଲୁ, ଏଠି ବସିକି ଖାଉଛୁ, କାରଣ ଏଠି ଭେଜ୍ ମିଳୁନି, ନନଭେଜ୍। ତ କଦଳୀ ବିସ୍କେଟ୍ ଥିଲା କୋକୋନଟ୍ର, 20 ଟଙ୍କା ପ୍ରାଇସ୍ ଥିଲା, କିନ୍ତୁ ପ୍ରାଇସ୍ ଠିକ୍ଠାକ୍ ଅଛି, କିନ୍ତୁ କ୍ୱାଲିଟି ଟିକେ ଦେଖିଦେବା ଏଇଠି କ'ଣ କେମିତି କ୍ୱାଲିଟି ମିଳୁଛି। ଦେଖୁଥିବେ, ଏତିକି ବିସ୍କେଟ୍ ଖାଇଲା ପରେ ଜଣାପଡ଼ିବ। କ୍ୱାଲିଟି ସେତେ ନାହିଁ, 10 ଟଙ୍କା ହିସାବରେ ଲାଗିବା କଥା। ଠିକ୍ ଅଛି, ଟେଷ୍ଟ ଭଲ ଅଛି, କୋକୋନଟ୍ର ସ୍ମେଲ୍ ଅଛି। ଭେଜ୍ ଖୋଜି ଖୋଜି ପାଞ୍ଚଟା ହୋଟେଲ ଆଇଲୁ, ମିଳିଲାନି। କେଉଁଠି ଆମେ ଯିବୁ ଆଗକୁ, କେଉଁଠି ଦେଖିକି ରହିବୁ, ଖାଇବୁ, ଦେଖିବା ରହୁଛି। ତ ସାଙ୍ଗମାନେ, ଆମେ ଏବେ ନେପାଳର ଗୋଟେ ହୋଟେଲ ଯାଉଛୁ। ଏଇଟା ଦେଖୁଥିବେ, ହୋଟେଲରେ ରୁମ୍ ଇଣ୍ଡିଆନରେ 300 ଟଙ୍କା ନେବ, ଯେଉଁଟାକି ୟାଙ୍କ କରେନ୍ସିରେ 480 ହେଉଛି। ତ ଠିକ୍ଠାକ୍ ରୁମ୍ ହେଲେ ବି ଚଳିବ, କାରଣ ଇଣ୍ଡିଆନର 300 ଟଙ୍କା ଦେଇକି ରୁମ୍ ଗୋଟେ ମିଳିଯାଉଛି। ତ ଏଇଠି ରହିଯିବା। ଆଉ ପେଟ୍ରୋଲ ପମ୍ପ ତ ପୁରା ଛୋଟ ଛୋଟ ପେଟ୍ରୋଲ ପମ୍ପ ଗୁଡ଼ାକ, ସେଠି ପୁରା କାଦ ମାଟି ହେଇକିରି ଅଛି, ସେଠି ଟେଣ୍ଟ ଫେଣ୍ଟ ବି ଲଗେଇ ହେବନି। ତ ଆମେ ଏଇଠି ରହିବା, ପୁଣି କାଲି ସକାଳୁ ଯାହା ହେବ ଦେଖାଯିବ। ନମସ୍ତେ, ଜୟ ଜଗନ୍ନାଥ।
नमस्ते, जय जगन्नाथ।
हम आज आ गए इंडिया उड़ीसा से नेपाल। तो हम आज रात को यहीं पे रुकेंगे। यस कैफे जो लॉज है और खाना और सुबह का नाश्ता सब कुछ मिलता है यहाँ पे। तो भैया, आपके यहाँ क्या क्या मिलता है यहाँ पे?
हमारे यहाँ सबसे मिलता है, खाने के लिए, नाश्ते के लिए, डिनर के लिए सब मिलता है।
ये कौन सा जगह है?
ये अतरिया है, धनगढ़ी जाने रोड का ठीक दाएं तरफ।
लोकेशन बताइए। लोकेशन?
लोकेशन अतरिया।
अतरिया।
हाँ।
तो भाई का देख रहे हो, यस कैफे।
Hello sir.
हाँ जी, हमारे यहाँ रुकने के लिए आए हैं और खाना पीना खा के जाएंगे कल सुबह।
नमस्ते, जय जगन्नाथ।
जय जगन्नाथ।
कैसे हो आप भाई?
बस बढ़िया, आप बताओ।
हम भी बढ़िया है, ठीक है। हम आए आपके नेपाल सर घूमने के लिए और कुछ खाने पीने का इंतजाम कर दीजिए हमारे लिए।
सब हो जाएगा।
सब हो जाएगा।
बस हम इंडियन नेपाली सब भाई बहनों हैं, हमें आपसे एकजुटता होना चाहिए।
भाई, ठीक है, ठीक।
और क्या खाओगे आप?
हमको भेज में दे दीजिए कुछ।
वेज में?
पनीर चपाती।
हाँ, पनीर चपाती दे दीजिए।
हाँ, उसमें रोटी लगा देंगे।
हाँ।
चलो, आपका स्वागत है, इनको रूम दिखाइए।
आप एक बार रूम देखेंगे।
हाँ, चलिए।
फिर खाना खाएंगे, ठीक है ना? आपका रूम ये है, आपको स्वागत है रूम में।
देखो तो, देख रहे हो दोस्तों, हमारे लिए दो बेड ले लिया हमने।
और यहाँ पे कंबल पूरा मोटा वाला रखा है, क्योंकि ठंडा यहाँ पे ज़्यादा लगता है।
आजकल सुबह सुबह ठंड बढ़ गई है ना, इसीलिए रात में भी ठंड होती है।
तो ये रूम का रेंट कितना में ले रहे हो? देख रहे हो, रूम बहुत सुंदर है, अच्छा है, नीट एंड क्लीन है। तो यहाँ पे रुकेंगे आज, खाना खा के फिर सुबह हम लोग निकलेंगे यहाँ से भाई के साथ मार्केट घूमने के लिए। ठीक है?
आपको कल सुबह हम वीडियो भी दिखाएंगे, उधर मार्केट में चल के इधर का रेट वेट सब दिखाएंगे।
ବର୍ତ୍ତମାନ ଆମର ଖାଇବା ଆସିଯାଇଛି। ତ ଜୟ ଜଗନ୍ନାଥ ଭାଇ।
जय जगन्नाथ भाई, आपका खाना आ चुका है, पनीर रोटी।
ठीक है, धन्यवाद आपका।
ठीक है, अब मैं इधर रख देते हैं।
ତ ଭାଇ, ଆମର ଏଠି ଖାଇବା ପଳେଇ ଆସି ଦେଖୁଥିବେ, ରୁଟି ଆଉ ପନିରର ଗ୍ରେଭି ହେଉଛି 300 ଟଙ୍କା ମାତ୍ର। ତ ଇଣ୍ଡିଆନ୍ କରେନ୍ସିରେ 300। ବହୁତ ଭଲ ଅଛି ରୁମ୍। ଆପଣମାନେ ଯେବେ ବି ଆସିବେ, ଏଇ ରୁମ୍ କହିବେ, ରହିପାରିବେ, କିଛି ଅସୁବିଧା ନାହିଁ। ଜୟ ଜଗନ୍ନାଥ।
जय जगन्नाथ, गुड नाइट। अभी आप खा के सोएंगे।
night. हाँ, फिर हम जाएंगे सुबह।
फिर हम कल जाएंगे।
ठीक है, thank you. ତ ଆମେ ଏବେ ରୁମ୍ରେ ଅଛୁ। ରୁମ୍କୁ ଆମର ଖାଇବା ପଳେଇ ଆସିଛି। ଦେଖୁଥିବେ, ରୁଟି ଆଉ ପନିର ମଗେଇଥିଲୁ ଆମେ। ରୁଟି ଆମର ସେଇ ମଇଦା ରୁଟି ମିଳୁଛି, ମୋଟା ମୋଟା ଟାଇପ୍ର, ଆଉ ପନିର ମିଳୁଛି। ପନିର ଦେଖୁଥିବେ, ପନିର ଗ୍ରେଭି। ତ ପନିର ଗ୍ରେଭି ଆଉ ରୁଟି ଖାଇକି ଶୋଇବା। ତାପରେ ପୁଣି ଦେଖାହେବ କାଲିକି। କାଲି ଯିବା, ଟିକେ ବୁଲାବୁଲି କରିବା ନେପାଳ ମାର୍କେଟ ଫାର୍କେଟ ବୁଲିବା। ଆଉ ରୁମ୍ର ପ୍ରାଇସ୍ ଥିଲା 300 ଟଙ୍କା। 300 ଟଙ୍କାରେ ଦେଖୁଥିବେ ରୁମ୍ କେଉଁ ସାଇଜ୍ର ମିଳିଛି। ଦୁଇଟା ବେଡ଼୍ ପଡ଼ିଛି, ଆଉ ସେପଟେ ଗଦି ଫଦି ଅଛି, ତକିଆ ଫକିଆ ଅଛି, ଫ୍ୟାନ୍ ଫ୍ୟାନ୍ ଲାଗିଛି, ଆଉ ଏ ବାହାରେ ଲାଟ୍ରିନ୍ ବାଥରୁମ୍ ଅଛି। ତ ମୁଁ ଖାଉଛି, ଟେଷ୍ଟ କେମିତି ଅଛି, କ'ଣ ଅଛି କହିବି। ଖାଇବା ଭଲ ଅଛି ଭାଇ, ମସ୍ତ ଅଛି ଖାଇବା। ରହୁଛି, ଜୟ ଜଗନ୍ନାଥ।